ଦୁଃଖ, କେବଳ ଦୁଃଖ। ସେ ପୁଣି ମାସେ ନୁହଁ କି ବର୍ଷେ ନୁହେଁ, ଦୀର୍ଘ 15 ବର୍ଷ ହେବ ଦୁଃଖ ସହ କରୁଛନ୍ତି ଲଢ଼େଇ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଆମେ ଦେଖାଉଥିବା ତିନୋଟି ଭିଜୁଆଲକୁ। ମଝିରେ ଭଙ୍ଗା ଦଦରା ଘର, ଗୋଟିଏ ପଟେ ଜଣେ ମହିଳା ମା ସୂତା ବୁଣୁଥିବାର ଦୃଶ୍ୟ, ଆଉ ଗୋଟିଏ ପଟେ ପୁଅ ଆଉ ମହିଳା ମା ଜଣଙ୍କୁ ଆଉଁସି ଦେଉଥିବାର ଦୃଶ୍ୟ। ଆଉ ଏହି ଭିଜୁଆଲରୁ ହିଁ ଆପଣ ସବୁ କିଛି ଜାଣିପାରୁଥିବେ କି ଏହି ପରିବାର ଉପରେ କିଭଳି ଦୁଃଖର ବାଦଲ ଖେଳିଯାଇଥିବ ବୋଲି। ସତରେ ଆମକୁ ବି ଖବର ପଢ଼ିବାକୁ କାନ୍ଦ ଲାଗୁଛି, କିନ୍ତୁ କ'ଣ କରିବୁ, ଆମେ ବି ଏହି ଖବରକୁ ନ ପଢ଼ି ରହିପାରୁନାହୁଁ। କାରଣ ଏହି ଖବର ପଢ଼ିଲେ ଯଦି ଜଣେ ଗରିବ ନିରୀହ ଲୋକଙ୍କୁ ସାହାଯ୍ୟ ମିଳିପାରୁଛି, ତାହେଲେ ଯେତେ ଦୁଃଖ ହେଲେ ବି ଆମେ ଏହି ଖବରକୁ ପଢ଼ିବୁ।
ତେବେ ଆପଣ ଯାହାକୁ ଆମ ସ୍କ୍ରିନ୍ରେ ଦେଖୁଛନ୍ତି, ସେ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଡେଣୁଆ ପଞ୍ଚାୟତ ନୂଆପାଟଣା ଗ୍ରାମର ବାସିନ୍ଦା ରଞ୍ଜନା ବାଳାପାଲ। ପରିବାର କହିଲେ ଦୁଇ ପୁଅ ଆଉ ସ୍ୱାମୀ ରବି ନାରାୟଣ ପାଲଙ୍କୁ ନେଇ ତେଲ ଲୁଣର ସଂସାର। ବଡ଼ ପୁଅ ଶିବପ୍ରସାଦ ପାଲ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ଦୀର୍ଘ 15 ବର୍ଷ ପୂର୍ବେ ରଞ୍ଜନା ବାଲାଙ୍କ ସ୍ୱାମୀ ରବି ନାରାୟଣ ପାଲ ରାଜମିସ୍ତ୍ରୀ କାର୍ଯ୍ୟ କରି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ କଷ୍ଟେ ମଷ୍ଟେ ଚଳିଯାଉଥିଲା ପୁରା ପରିବାର। କିନ୍ତୁ କ'ଣ ହେବ, ହଠାତ୍ ଏହି ପରିବାର ଉପରେ ଖେଳିଗଲା ଦୁଃଖର ବାଦଲ। ଯିଏ ରାଜମିସ୍ତ୍ରୀ କାର୍ଯ୍ୟ କରି ପୁରା ପରିବାର ପେଟକୁ ଦାନା ଦେଉଥିଲା, ସେ ହଠାତ୍ ହୋଇଗଲେ ଅପାରଗ। କୌଣସି କାରଣରୁ ହଠାତ୍ ଗୋଡ଼ ହାତଠୁ ଆରମ୍ଭ କରି ପୁରା ଶରୀର ଶୁଖିବାକୁ ଲାଗିଲା। ଆଉ ପରେ ନା ଚାଲିପାରିଲେ ନା କିଛି କାର୍ଯ୍ୟ କରିପାରିଲେ। ଆଉ ସେଇଠୁ ଆରମ୍ଭ ହୋଇଗଲା ଦୁଃଖର କାହାଣୀ। ଯିଏ ରୋଜଗାର କରି ଅନ୍ୟ ସମସ୍ତଙ୍କ ପାଇଁ ସାହାରା ହେଉଥିଲା, ତା ପାଇଁ ଏବେ ଖଣ୍ଡେ ଆଶା ବାଡ଼ି ହିଁ ହୋଇଯାଇଛି ଏକମାତ୍ର ସାହାରା। ନା ଚାଲିପାରୁଛନ୍ତି ନା କୌଣସି କାର୍ଯ୍ୟ କରିପାରୁଛନ୍ତି। ତେବେ ଏତିକିରେ ଦୁଃଖର କାହାଣୀ ସରିନାହିଁ, କାରଣ କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବକୁ ସାଙ୍ଗ କରି ନେଇକି ଆସେ। ଠିକ୍ ସେଇଭଳି ରବିନାରାୟଣଙ୍କ ପାଇଁ ଭାଇ ବନ୍ଧୁ ଏକାଠି ହୋଇ ନେଇ ଆସିଛନ୍ତି କେବଳ ଦୁଃଖ। ଏ ଗ୍ରାମରେ ରବିନାରାୟଣଙ୍କ ପରିବାର ଦୀର୍ଘ 15 ବର୍ଷ ହେବ ବସବାସ କରି ଆସୁଥିବା ବେଳେ ସରକାରୀ ଆବାସ ପାଲଟିଛି ସାତ ସପନ। ଆପଣ ଦେଖୁଥିବା ଏ ଭଙ୍ଗା ଦଦରା ଘରେ ଦୀର୍ଘ 15 ବର୍ଷ ହେବ କଟୁଛି ରବିନାରାୟଣଙ୍କ ପରିବାର। ଆଉ ସବୁଠୁ ବଡ଼ ଦୁଃଖର କଥା ହେଉଛି କି ଖଣ୍ଡେ ସରକାରୀ ଆବାସ ପାଇଁ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ।
ରାଜମିସ୍ତ୍ରୀ କାମ କରୁଥିଲି, ବର୍ତ୍ତମାନ ମୁଁ ଅକ୍ଷମ। ପୁଅ ଗୋଟେ ଖଣା କଲା, 18 ବର୍ଷ ଖଣା କଲା। ବର୍ତ୍ତମାନ ତିନି ତିନି ଥର ଇନ୍ଦିରା ଆଇଲାଣି, ମୋ କୁଡ଼ି ଆଇଲାଣି। ବର୍ତ୍ତମାନ ନେତାମାନେ କାଟି କାଟି ଦେଉଛନ୍ତି। କହିଲେ କହୁଛନ୍ତି ହଁ, ଆର ଇଲେକ୍ସନ୍ ଆସୁ, ତାର ଇଲେକ୍ସନ୍, ତା ଇଲେକ୍ସନ୍ ଆସୁ। ବର୍ତ୍ତମାନ ମୁଁ ଚାଲିପାରୁନି, ବହୁତ ଅସୁସ୍ଥ। ମୋ ସ୍ତ୍ରୀ ସ୍କୁଲରେ ଚାକିରି କରିଛି, 72 ଟଙ୍କା ଅଛି। କାହାର କାହାର ବାସ ବାଜି, କାହାର ବିରି ବାସୁଛି, କାହାର କୋଳଥ ପଡ଼ିଛି, ଏମିତି ବହୁତ କରୁଛୁ। ଆଉ ଶାଗ ଭଜା ବିକୁଛି, ଘର ଖଣ୍ଡେ ମିଳିବ ଆଉ ମୋ ଚିକିତ୍ସା ପାଇଁ କିଛି ପଇସା ପତ୍ର ମିଳିବ। ଆଉ ଆପଣ ଟିକେ ଦାରିଦ୍ର୍ୟ ପାଇଁ ସବୁ ପାଇଁ ଟିକେ ପଇସା କିଛି ସାହାଯ୍ୟ
ଗାଁରେ ରହିବା ଆଜିକି ଦୀର୍ଘ 15 ବର୍ଷ ହେଲାଣି। ସିଏ ବି ଛୋଟା ଲୋକ, ଆଉ ତାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ଦୁଇରେ ବି ତାଙ୍କର ଗୋଟେ 18 ବର୍ଷର ପୁଅ ଗୋଟେ, ସିଏ ବି କାଲାଖନା ଲୋକ। ଆଉ ତାଙ୍କ ସ୍ତ୍ରୀ ସିଏ ସ୍କୁଲରେ ରୋଷେଇବାସ କରି ଚଳୁଛନ୍ତି। ସରକାର ତରଫରୁ ତାଙ୍କୁ କିଛି ସହଯୋଗ ମିଳୁ। ଆଉ ତାଙ୍କର ଘର ଦ୍ୱାର ବି କିଛି ନାହିଁ, ସେ ଭଙ୍ଗା ଚାଳିଆରେ ରହୁଛନ୍ତି। ଆଉ ଏତିକି ଅନୁରୋଧ, ସରକାର ତରଫରୁ କିଛି ମିଳିଲେ ସେ କିଛି ଉପକୃତ।
ଅନ୍ୟପଟେ ବଡ଼ ପୁଅ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ନବମ ଶ୍ରେଣୀରେ ପାଠ ପଢୁଛନ୍ତି ସାନ ପୁଅ। ଯେତେ କଷ୍ଟ ହେଲେ ବି ରବିନାରାୟଣ ରାଜମିସ୍ତ୍ରୀ କାର୍ଯ୍ୟ କରି ଯାହା ଆଣୁଥିଲେ ସେଥିରେ ଚଳିଯାଉଥିଲା ପରିବାର। କିନ୍ତୁ ରବି ଅସୁସ୍ଥ ହୋଇଯିବା ପରେ ପରିବାର ଚଳିବା ହୋଇପଡ଼ିଛି କଷ୍ଟକର। ପତ୍ନୀ ରଞ୍ଜନା ପାଖରେ ଥିବା ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପାଚିକା ରୂପେ କାର୍ଯ୍ୟ କରୁଥିବା ବେଳେ ସେଠୁ କାର୍ଯ୍ୟ ସାରି ଘରେ ସୂତା ବୁଣି ସେଥିରୁ ଯାହା ଦୁଇ ପଇସା ମିଳୁଛି, ସମୁଦ୍ରକୁ ଶଙ୍ଖେ ପାଣି ଭଳି କୁଆଡ଼େ ପଳାଉଛି ନ କହିବା ଆହୁରି ଭଲ। ପରିବାର ପେଟକୁ ଠିକ୍ରେ ଦୁଇ ମୁଠା ଦାନା ଦେବା ତ ଦୂରର କଥା, ରବିଙ୍କ ପାଇଁ ଔଷଧ କିଣିବା ପାଲଟି ଯାଇଛି ସାତ ସପନ। ଖାଲି ସେତିକି ନୁହେଁ, ସାନ ପୁଅକୁ ବି ପଢ଼ାଇ ପାରୁନାହାନ୍ତି ପତ୍ନୀ ରଞ୍ଜନା। ଫଳରେ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି ସ୍ଥାନୀୟ ବାସୀଙ୍କ ସହ ପତ୍ନୀ ରଞ୍ଜନା।
ଅସୁବିଧା ହେଉଛି ଯେ ସ୍ୱାମୀ 10 ବର୍ଷ ହେଲା ଚଳିଲେ ବସିଲେଣି। ମୁଁ ତାଙ୍କୁ ତାଙ୍କ ବିକଳାଙ୍ଗ ଅକ୍ଷମ ଶାରୀରିକ ଔଷଧ ଯୋଗାଇ ପାରୁନି, ଆଉ ପଇସା ପତ୍ର ପାଉନି, କେଉଁଠି ଯୋଗାଇବି? ଆଉ ମୂକବଧିର ପୁଅଟା 18 ବର୍ଷର ହେଲେ ତାଙ୍କୁ ବି ପାଠ ପଢ଼େଇ ପାରୁନି। ଆଉ ସାନ ପୁଅଟି ନବମ ପଢ଼ୁଛି ଯେ ତାର ମୁଁ ଔଷଧ ପାଠ ପଢ଼ା ପାଇଁ କିଛି ଯୋଗାଡ଼ କରିପାରୁନି, ବହି ଖାତା। ଆସି କାନ୍ଦୁଛି ବୋବାଉଛି। ମୁଁ।
ମୁଁ କେଉଁଠୁ ପଇସା ପତ୍ର ଆଣିବି? ମୋ ଉପରେ ଏମିତି ରାଗୁଛୁ। ମୋତେ ତ କିଛି ପଇସା କେଉଁଠୁ ପାଉନି, ଆଉ ମୁଁ କେଉଁଠୁ ଦେବି? ଆଉ ଯାଇକି ଏମିତି ଇନ୍ଦିରା ଆବାସ ବି କିଛି ନାହିଁ। ବର୍ଷା ଦିନରେ ଆମେ ଯେଉଁ କଷ୍ଟରେ ତିନି ଚାରି ଜଣ ଚଳୁଛୁ।
ସରକାରଙ୍କୁ କ'ଣ ଦାବି କରିବେ?
ସେ ସରକାରଙ୍କୁ କହୁଛି ଯେ ମୋତେ ମୋ କୁଡ଼ିଆ ଖଣ୍ଡେ ମିଳୁ। ମୋ ପିଲାମାନେ ବର୍ଷାରେ ହଇରାଣ ହେଉଛନ୍ତି, ଆ ଦ୍ୱାର ତା ଦ୍ୱାର ଯିବାକୁ ପଡ଼ୁଛି। ସମସ୍ତେ ରାଗୁଛନ୍ତି। ସେ କହୁଛନ୍ତି ଆମେ ଭର୍ତ୍ତି କରିବୁନୁ, ସେ କହୁଛନ୍ତି ଆମେ ଭର୍ତ୍ତି କରିବୁନୁ, ଏମିତି କହୁଛନ୍ତି। ଆମେ ବହୁତ ଅସୁବିଧା ଭୋଗୁଛୁ। ଇଆଡ଼େ ସ୍କୁଲରେ ରୋଷେଇ ଅଛି, ସେଇ 1200 1300 ଟଙ୍କାରେ ଚଳୁଛି, ଅସୁବିଧା ଭୋଗୁଛି। ମୂଲପାତି ଲାଗିବାକୁ ଯାଉଛି, ଇଆଡ଼େ ବାହାର ଲୋକଙ୍କର ସୂତା ବୁଣାକାର ସୂତା ଆଣି ଗୁଡ଼ଉଛି। ଏମିତି ଦୁଃଖ ଧନ୍ଦାରେ ଆଡଜଷ୍ଟ କରୁଛି।
କ'ଣ ହେଲେ ଖୁସି ହେବେ? ସରକାର କ'ଣ ଦେବେ?
ସରକାର କ'ଣ ଦେବେ? ଘର ବଖରାଟା ଦିଅନ୍ତୁ ଆଉ ମୋ ସ୍ୱାମୀକି ଭଲ କରିଦିଅନ୍ତୁ। ମୋ ସ୍ୱାମୀ ଶାରୀରିକ ଅକ୍ଷମ ବସିଛନ୍ତି, କେମିତି ଦୁଇ ପଇସା ରୋଜଗାର କରିବେ, ଆମେ ଖୁସିରେ ଚଳିବୁ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ସ୍ଥାନୀୟ ପ୍ରଶାସନ କରୁଛି କ'ଣ? ସରକାରଙ୍କ ମାଳମାଳ ଯୋଜନା ଯାଉଛି କୁଆଡ଼େ? କ'ଣ ପାଇଁ ରବିନାରାୟଣଙ୍କୁ 15 ବର୍ଷ ହେବ ମିଳିପାରୁନାହିଁ ସରକାରୀ ଆବାସ? ଏଥିପାଇଁ କିଏ ହେଉଛି ଦାୟୀ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ରବିନାରାୟଣଙ୍କ ପରିବାରକୁ ପ୍ରଶାସନ କେବେ ଯୋଗାଇ ଦେଉଛି ସହାୟତା। ନିମାପଡ଼ାର ସୁଦର୍ଶନ ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।